ଧଳପୁର ବାଉଁଶ କର୍ମଶାଳା କେନ୍ଦ୍ର ପ୍ରକଳ୍ପ ସମଗ୍ର ଓଡ଼ିଶାର ପ୍ରଥମ। ଆଜି ଅନେକ ବାଉଁଶ କାରିଗରଙ୍କୁ ସ୍ୱାବଲମ୍ବୀ କରିଛି ଧଳପୁର ବନ ସଂରକ୍ଷଣ ସମିତିର। କିଛି ଦିନ ପୂର୍ବେ ଏହି ସମିତି ଅନୁରୋଧ କ୍ରମେ ଜୟପୁର ବନଖଣ୍ଡ ଅଧିକାରୀ ଅଶ୍ୱିନୀ କୁମାର କର ଏବଂ କୋରାପୁଟ ବନଖଣ୍ଡର ସହକାରୀ ବନ ସଂରକ୍ଷଣ ତଥା ପୂର୍ବତନ ବୈପାରିଗୁଡ଼ା ବନାଞ୍ଚଳ ଅଧିକାରୀ ଏ ଉମା ମହେଶଙ୍କ ନେତୃତ୍ୱରେ ଧଳପୁରଠାରେ ବାଉଁଶ କର୍ମଶାଳା କେନ୍ଦ୍ର ଖୋଲିବା ପାଇଁ ଯୋଜନା ଆରମ୍ଭ ହୋଇଥିଲା ଓ ପରେ ଜଙ୍ଗଲ ଓ ପରିବେଶ ବିଭାଗ ଏବଂ ସ୍ୱତନ୍ତ୍ର କେନ୍ଦ୍ର ସହାୟତା ଏସ୍ସି ଅନୁଦାନ ରାଶିରେ ଗତ କିଛି ଦିନ ପୂର୍ବେ ଧଳପୁରଠାରେ ବାଉଁଶ କର୍ମଶାଳା କେନ୍ଦ୍ର ଆରମ୍ଭ ହୋଇଛି। ଜଙ୍ଗଲ ବିଭାଗର project director doctor A K Pathak, Koraput RCCF Sudipta Das, Jeypore DFO Ashwin Kumar କରଙ୍କ ଉପସ୍ଥିତିରେ ଏହି ବାଉଁଶ କର୍ମଶାଳା କେନ୍ଦ୍ରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଥିଲା। ଆଗରୁ ଏହି ଅଞ୍ଚଳର ଗରିବ ଜନଜାତିର ବାଉଁଶ କାରିଗରଙ୍କ ନିଜ ହାତରେ ବାଉଁଶରେ କୁଲା, ପାଚିଆ, ଝୁଡ଼ି, ତାଟି ସହ ବିଭିନ୍ନ ସାମଗ୍ରୀ ତିଆରି କରି ନିକଟସ୍ଥ ହାଟ ବଜାରରେ ବିକି ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ ଏବେ ଯାନ୍ତ୍ରିକ ସହାୟତା ପାଇବାରୁ କାରିଗରଙ୍କ କାମ ପୂର୍ବ ଅପେକ୍ଷା ଅଧିକ ସହଜ ହୋଇପାରିଛି। ବାଉଁଶରେ ଖଟ, ଡ୍ରେସିଂ ଟେବୁଲ, ଚେୟାର, ପାଣି ବୋତଲ, ପାଣି jug, pen stand, mobile stand, tea cup, bed light, ଫୁଲଦାନୀ ସହ ଅନେକ ଆକର୍ଷଣୀୟ ମନୋଲୋଭା ବାଉଁଶ ଜିନିଷ କମ୍ ସମୟରେ ଅଧିକ ସାମଗ୍ରୀ ତିଆରି କରାଯାଇପାରୁଛି। ପୁଣି ଉତ୍ପାଦନ ସାମଗ୍ରୀ ମଧ୍ୟ ଦୀର୍ଘସ୍ଥାୟୀ ହୋଇପାରିବ ବୋଲି କାରିଗରମାନେ ପ୍ରକାଶ କରିଛନ୍ତି। ସ୍ଥାନୀୟ ମହିଳା ସ୍ୱୟଂ ସହାୟିକା ସଂଘ ପକ୍ଷରୁ ଧୂପକାଠି ମଧ୍ୟ ତିଆରି କରି ସ୍ୱାବଲମ୍ବୀ ହୋଇପାରୁଛନ୍ତି। ମାଠପଡ଼ାରେ ସ୍ଥାପିତ ଏହି ବାଉଁଶ ପ୍ରକ୍ରିୟାକରଣ ପ୍ରକଳ୍ପ ସମଗ୍ର ଓଡ଼ିଶାରେ ପ୍ରଥମ ବୋଲି ଜଣାପଡ଼ିଛି। ଉପଯୋଗିତା ଅନୁସାରେ ବାଉଁଶକୁ ଚିହ୍ନିବା ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ରୂପ ଦେବା ଯାଏଁ ଉନ୍ନତ ଜ୍ଞାନକୌଶଳରେ ପ୍ରଶିକ୍ଷଣ ଦେବା ପାଇଁ ଆସାମର ସୁଦକ୍ଷ କୁଶଳୀ କାରିଗରଙ୍କୁ ଏଠାକୁ ଅଣାଯାଇ ଧଳପୁର ବନ ସଂରକ୍ଷଣ ସମିତିର ସଦସ୍ୟଙ୍କ ସହ ଉକ୍ତ ଅଞ୍ଚଳର ଯୁବକଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଏବେ ଉକ୍ତ ସମିତିର ପ୍ରଶିକ୍ଷକ ଯୁବକମାନେ ପାରମ୍ପରିକ ନିର୍ମାଣ ଶୈଳୀକୁ ଆଧୁନିକତାର ସ୍ପର୍ଶ ଦେଇ ବାଉଁଶରୁ ଖୁବ୍ ସୁନ୍ଦର ସୌଖିନ ସାମଗ୍ରୀ ତିଆରି କରୁଛନ୍ତି। କିଛି ଦିନ ତଳେ ଜିଲ୍ଲାସ୍ତରୀୟ ଲୋକ ମହୋତ୍ସବ ପର୍ବ ଉପଲକ୍ଷେ କୋରାପୁଟଠାରେ ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ହୋଇଥିଲା। ସେଠାରେ ଏହି ସୁନ୍ଦର ସୁନ୍ଦର ବାଉଁଶ ସାମଗ୍ରୀର ଚାହିଦା ଅଧିକ ହେତୁ ବିକ୍ରି ମଧ୍ୟ ଅଧିକ ହୋଇଥିବାରୁ ଧଳପୁର ବନ ସଂରକ୍ଷଣ ସମିତିର ସଭାପତି ଚନ୍ଦ୍ରଶେଖର ରଥ ପ୍ରକାଶ କରିଛନ୍ତି। ସେହିପରି ବୈପାରିଗୁଡ଼ା ବନାଞ୍ଚଳ ଅଧିକାରୀ ଦିବ୍ୟ ମାଧୁରୀ ସେଠୀ କହିଛନ୍ତି ଯେ ଆଗାମୀ ଦିନରେ ଧଳପୁର ସମିତିର ପରି ଅନ୍ୟ ବନ ସଂରକ୍ଷଣ ସମିତିଗୁଡ଼ିକୁ ମଧ୍ୟ ସରକାରୀ ସହାୟତା ଦିଆଯିବ। ବନପାଳ ଗୋପାଳ ପାଣିଗ୍ରାହୀ ସମିତିକୁ ପୂର୍ଣ୍ଣ ସହଯୋଗ କରୁଥିବା ଜଣାପଡ଼ିଛି। କୋରାପୁଟରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ଜିଲ୍ଲା ଖବର।
ହେଉଛି ଭିକ୍ସନ ବାଗ। ମୋ ଘର ଏଇଠି ହିଁ। ଆଉ ମୁଁ ଏଇଠି ଷ୍ଟାର୍ଟ ହେଲା ପରେ ଗୋଟେ 15 ଦିନ ପରେ ଆସିଲି ଆଉ ଟ୍ରେନିଂ ନେଲି। ତାପରେ ଫାଷ୍ଟ ମୁଁ ବାଉଁଶ କାଟିବା ମେସିନ୍ରେ କାଟିଲି। ମେସିନ୍ରେ କାଟିକି ତାକୁ ଛୁରୀରେ ଫାଷ୍ଟ ଆମେ ଫେନ୍ସିଂ କରୁଛୁ। ଫେନ୍ସିଂ କଲା ପରେ ତାକୁ ଆମେ ଫଡ଼ା କରୁଛୁ। ଫଡ଼ା କରିସାରିଲା ପରେ ଆମର ଯାହା ଆମର ଯେଉଁ ଷ୍ଟିକ୍ ଦିଆହେଇଥିଲା, ଆମେ ସେସବୁ କଲୁ। ତାପରେ ଟେବୁଲ୍, ଚେୟାର, ଆମର ଯାହା କିଛି ଅଛି ସବୁ ତିଆରି କରିବା ଶିଖିଲୁ। ଆଉ ଯାହା ଆମେ ଶିଖିଥିଲୁ ତାହା ସବୁ କରିପାରିଲୁ। ମେସିନ୍ରେ ଯାହା କେମିତି କରିବା କଥା, ଫେନ୍ସିଂ କେମିତି କରିବା, ବାଲି କାଗଜରେ ଘଷୁଛୁ। ଘଷି ସାରିଲା ପରେ ତା ଫେଭିକ୍ୱିକ୍ ଅଠା ଲଗାଉଛୁ। ଅଠା ଲଗାଇକି ତାକୁ ଆଉ ପୁଣି ଥରେ ଫେନ୍ସିଂ କରୁଛୁ। ଫେନ୍ସିଂ କରି ଆମେମାନେ ସବୁ ଗୋଟେ ଗୋଟେ ଜିନିଷ ଧୀରେ ଧୀରେ ତିଆରି କରି ଆମେ ଚାଲିଛୁ।
କେତେଟା ଖଣ୍ଡେ ମେସିନ୍ ଅଛି?
ମେସିନ୍ 11ଟା ଖଣ୍ଡେ ଅଛି। ମେସିନ୍। ଆଉ ଏବେ ତ ନୂଆରେ ଆମର ଧୂପକାଠି ଚାଲିଛି। ସ୍ତ୍ରୀ ପିଲାମାନେ ଆସି ଧୂପକାଠି ନୂଆ ତିଆରି କରୁଛନ୍ତି।
କ'ଣ କରୁଛନ୍ତି ସେମାନେ?
ସେମାନେ ଆସିକି ଏବେ ବାଉଁଶରେ ଇଏ କରିକି ସେମାନେ ଧୂପକାଠି ବନାଉଛନ୍ତି।
ଚନ୍ଦ୍ରଶେଖର ରଥ, ଧଳପୁର ଭିଏସ୍ ପ୍ରେସିଡେଣ୍ଟ ଅଛି। ବାଉଁଶ ଆମର ତ ଭିତରେ ଜିନିଷ ଆକ୍ଚୁଆଲି ନଲେଜ ନଥିଲା, କିନ୍ତୁ ବାଉଁଶର ବ୍ୟବହାର ଉପରେ ଏତେ ଗୁଡ଼ିଏ ଇଏ ଅଛି, ବର୍ତ୍ତମାନ ଆମେ ଅନୁଭବ କରିପାରୁଛୁ। ଆମର ଏଠି ପ୍ରଥମତଃ ଯିଏ ଥିଲେ ଆମର ଉମା ମହେଶ ବୋଲିକିରି ଯିଏ ରେଞ୍ଜର ସାର୍ ଥିଲେ, ତାଙ୍କର ଚିନ୍ତାଧାରା ଏବଂ ଯିଏ ଅଶ୍ୱିନୀ କର ଆମର ଡିଏଫ୍ ଅଛନ୍ତି, ସେ ଦୁଇ ଜଣଙ୍କର ପ୍ରଚେଷ୍ଟାରେ ଆମର ଏଠି ବାଉଁଶର ଗୋଟେ ପ୍ରଶିକ୍ଷଣ ଶିବିର, ତା ସହିତ ଲୋକଙ୍କର ଗୋଟେ ଜୀବିକା ପନ୍ଥା ବର୍ତ୍ତମାନ ଏଇଟା ଆମେ ବାଛି ନେଇଛନ୍ତି ଲୋକମାନେ।
ବାଉଁଶ ଆମର ଏଠି ଅଧିକାରୁ ଅଧିକା ବାଉଁଶ ହେଉଛି, ଯେଉଁକି ଆମର ଏଠି କଣ୍ଟା ବାଉଁଶ, ଆମର ଏଠିର ଭାଷାରେ କଣ୍ଟା ବାଉଁଶ, ସୁନ୍ଦର ବାଉଁଶ ଆଉ ଡଙ୍ଗର ବାଉଁଶ, ଏଇଭଳି ଆମର 7-8 ପ୍ରଜାତିର ବାଉଁଶ ଏଠି ଅଛି। ସବୁ ପ୍ରକାର ବାଉଁଶକୁ ଆମ ଏଠାରେ ଗୋଟେ ମେସିନ୍ ରହିଛି, ଯେଉଁ ମେସିନ୍ରେ କି ଆମେ ଏଠି ଟ୍ରିଟମେଣ୍ଟ କରୁଛୁ, ଯେଉଁ ମେସିନ୍ରେ କି ପାଖାପାଖି ତାର ଆୟୁଷ ହେଉଛି 40ରୁ 50 ବର୍ଷ ଆୟୁଷ ତାର। ସେ ବାଉଁଶର କୌଣସି ତାର ଯେଉଁ ଆମର ଏଠିର ଭାଷାରେ କହିବୁ ସୁରି ପୋକ ଖାଇବନି କିମ୍ବା କୌଣସି ତାର କ୍ଷତି ହେବନି, ମାଟିରେ ପୋତିଲେ ମଧ୍ୟ ତାର କିଛି କ୍ଷତି ହେବନି। ସବୁ ଏ ପରୀକ୍ଷା କରିକିରି ଆମକୁ ଇଏ ମାନେ ଆମକୁ ଶିଖେଇଲେ। ବର୍ତ୍ତମାନ ଆମର ଏଠି ଏବେ ବାଉଁଶରେ ଆମେ ଏଠି ବନଉଛୁ, ଖଟ ବନଉଛୁ, ସୋଫା ବନଉଛୁ ଏବଂ ନାନାଦି ପ୍ରକାର ଯେଉଁ ଘର ସଜେଇବାର ସାମଗ୍ରୀ ଏଠାରେ ବନାଯାଉଛି। ତା ସହିତ ପ୍ରଥମତଃ ଏବେ ଆମର ଏବେ ଶିଖି ଆମର ନୂଆ ନୂଆ ପିଲାମାନେ ଏବେ ଶିକ୍ଷାଦାନ କରିକିରି ଏବେ କିଛି କାମ କରୁଛନ୍ତି। ଯେଉଁ ବାଉଁଶ ପ୍ରଥମେ ଏବେ ମାର୍କେଟକୁ ଛାଡ଼ିନୁ ବାଉଁଶ, କାରଣ ଏବେ ପରବରେ ଆମର ଯାଇଥିଲୁ, ପରବରେ ଆମେ ବି ପ୍ରାଇଜ୍ ପାଇଛୁ। ଏବେ ବାକି ଅଛି ଆମର ଭୁବନେଶ୍ୱର ଆମର ମେଳାକୁ ଯିବ। ଏଭଳି ମେଳା ସରିଲା ପରେ ଆମେ ଇଏ କରୁଛୁ ଇଣ୍ଟରନେଟ୍ ମାଧ୍ୟମରେ, ଯେଉଁକି ଆମେ ଯେମିତି ଆମାଜନ୍ ଆଉ ଅନ୍ୟାନ୍ୟ ଯେଉଁ କିଛି କିଛି ଯେଉଁ ଇଏ ରହିଛି, ସେଇ ମାଧ୍ୟମରେ ମଧ୍ୟ ଆମେ ବିଜନେସଟାକୁ କେମିତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବାର ବ୍ୟବସ୍ଥା କରିବୁ ବୋଲି ଆମେ ଭାବିନେଇଛୁ। ନିକଟ ଭବିଷ୍ୟତରେ ଆମର ଏଠି ଆମର DFO ସାର୍ଙ୍କର ଓ ଅନ୍ୟାନ୍ୟ ଫରେଷ୍ଟ ଡିପାର୍ଟମେଣ୍ଟଙ୍କର ସମସ୍ତଙ୍କ ନେତୃତ୍ୱରେ ଆମେ ଚିନ୍ତା କରିଛୁ, ନିକଟ ଭବିଷ୍ୟତରେ ଏଠି ଗୋଟେ ଆମର ବାଉଁଶର ହାଟ ହେବ। ଯେହେତୁ କି ବାଉଁଶ କାରିଗରୀ ମଧ୍ୟ ବହୁତ ବହୁ ମାତ୍ରାରେ ଅଛନ୍ତି, କିନ୍ତୁ ତାର ମାର୍କେଟିଂ କରିବା ପାଇଁ କୌଣସି ସୁବିଧା ସୁଯୋଗ ନଥିବା ଲାଗି ହାଟ ବଜାରରେ କି ଯାହା ଯିଏ ରେଟ୍ରେ ମାଛ, ଶାଗ ମାଛ ଦରରେ ବି ବିକ୍ରି କରିଦେଉଛନ୍ତି। ତେଣୁ ଉପଯୁକ୍ତ ଦର ପାଇବେ ବୋଲି ଆମେ ଏଠି ଗୋଟେ ବମ୍ବୁ ମାର୍କେଟିଂ କରିବା ପାଇଁ ମଧ୍ୟ ନିକଟ ଭବିଷ୍ୟତରେ ପ୍ଲାନିଂ ରଖିଛୁ।
ଧଳପୁରରେ ଆମେ ଯେଉଁ ବ୍ୟାମ୍ବୋ ପ୍ରୋସେସିଂ ୟୁନିଟ୍ଟା ଖୋଲିଛୁ, ସେଇଟା ଧଳପୁର ବିଏସ୍ଏସ୍କୁ ନେଇକି ଖୋଲା ହେଇଛି। ସେଇଠି ଆମେ ଆମର ଆଡ଼ିସନାଲ୍ PCCF sir ଆସିଥିଲେ, ପାଠକ ସାର୍, ସିଏ ଇନାଗୁରେଟ୍ କରିଥିଲେ। ଆଉ DFO sir ଆମର ଅଛନ୍ତି ଯେଉଁ କର ସାର୍, ତାଙ୍କର ଇନିସିଏଟିଭରେ ଆମେ ଏଟାକୁ ଖୋଲିଛୁ। ସେଇଟାରେ ଆମର ମେନ୍ ଜିନିଷ ହେଲା କି ଆମେ ଯେଉଁ ବ୍ୟାମ୍ବୋ, ଆମର ଲୋକାଲି ଆଭେଲେବଲ୍ ବ୍ୟାମ୍ବୋ ଅଛି, ସେଇ ବ୍ୟାମ୍ବୋସ୍ ଗୁଡ଼ାକୁ ଆଣିକି ଆମେ ପ୍ରୋସେସିଂ କରୁଛୁ। ଫାର୍ଷ୍ଟ ସେଇଟାକୁ ଭ୍ୟାକ୍ୟୁମ୍ ଇମ୍ପ୍ରେଗନେସନରେ ଆମେ କେମିକାଲ ପ୍ରୋସେସିଂ କରାହେଉଛି, ତାକି ତାର ଲଞ୍ଜିଭିଟିଟା ବଢ଼ିବ ଆଉ କିଛି ଫଙ୍ଗସ୍ କି ମାନେ ପୋକ ଜୋକ ଏଗୁଡ଼ା ଲାଗିବେନି। ତାପରେ ସେଇଟାକୁ କଟା ହେଉଛି ଡିଫରେଣ୍ଟ ଡିଫରେଣ୍ଟ ସାଇଜରେ, ଯାହା ପ୍ରୋସେସିଂ କରାହେବ, ମାନେ ଜିନିଷ ତିଆରି କରିବାକୁ ଚାହୁଁଛନ୍ତି ସେଇଟାକୁ କଟା ହେବ। କାଟି ସାରିଲା ପରେ ସେଇଟାକୁ ସେମାନେ ଲ୍ୟାମ୍ପ ବନାଉଛନ୍ତି, ଖଟ ବନା ହେଇଛି, ତାପରେ ବାସ୍କେଟ୍ ବନା ହେଇଛି, ଏମିତି ଡିଫରେଣ୍ଟ ଟାଇପ୍ ଅଫ୍ ଜିନିଷ ବନା ହେଇଛି। ଆଉ ଏଠି ଏସବୁ ଜିନିଷ ପାଇଁ ଆମେ ସେମାନଙ୍କୁ ୱାନ୍ ମନ୍ଥ ଟ୍ରେନିଂ ଦେଇଥିଲୁ। ଆସାମରୁ ଲୋକମାନେ ଆସିଥିଲେ, ଟ୍ରେନର୍ ଆସିଥିଲେ ତିନି ଜଣ, ସେମାନଙ୍କୁ ଟ୍ରେନିଂ ଦେଇଛନ୍ତି। ଆଉ ତାପରେ ଏବେ ସେମାନେ ନିଜ ନିଜ ଆଇଡ଼ିଆଜରେ ବି ବହୁତ ଭଲ ସୁନ୍ଦର ସୁନ୍ଦର ଜିନିଷ ବନାଉଛନ୍ତି। ଆଉ ଏଇଟା ହେବା ପାଇଁ ଆମେ ବିଲ୍ଡିଂ ଗୋଟେ କରିଛୁ, ଆଉ ସେଥିରେ ମେସିନାରିଜ୍ ଲାଗିଛି, ପାଖାପାଖି 6ରୁ 7 ଲାଗିଛି। ଆଉ ସେମାନଙ୍କର ଆମେ ଡିଏଲସିରେ ତାଙ୍କୁ ଏବେ ଇନକ୍ଲୁଡ଼ କରୁଛୁ ଧୀରେ ଧୀରେ। ତାଙ୍କର ଇନ୍ସୁରାନ୍ସ ହେଇଛି, ତାକି କିଛି ଆକ୍ସିଡେଣ୍ଟସ୍ ହେଲା ମାନେ କିଛି ରିସ୍କ ନ ହଉ ବୋଲି। ଆଉ ପୁଣି ସେମାନଙ୍କୁ ମନ୍ଥଲି ମାନେ ସାଲେରୀ ଟାଇପ୍ର ଦେବୁ ବୋଲି ଆମେ ଭାବିଛୁ। ଆଉ ଏଇଗୁଡ଼ାକୁ ସେଲ୍ କରାହେଉଛି। ଏବେ ଆମେ ପ୍ରାଇମେରୀ ଷ୍ଟେଜ୍ରେ ଅଛୁ, ସେଥିପାଇଁ ଆମେ ସେଲ୍ କରୁଛୁ ରୁରାଲ୍ ମେଲାସରେ। ଏବେ ପରବରେ ଆମେ ଗୋଟେ ଷ୍ଟଲ୍ଟେ ନେଇଥିଲୁ, ସେଇଠି ସେଲ୍ କରାହେଇଥିଲା, ବହୁତ ଆପ୍ରିସିଏସନ୍ ବି ମିଳିଥିଲା। ଏବେ ନେକ୍ସଟ ଆମର ପ୍ଲାନ୍ ଅଛି ଭୁବନେଶ୍ୱରରେ ଯେଉଁ ରୁରାଲ୍ ମେଲା ହେବ, ସେଇଠି ଯିବା ପାଇଁ। ଏମିତି ଧୀରେ ଧୀରେ ଆମେ ଏଇଟାକୁ ଆଗକୁ ନେବୁ ବୋଲି ଆଶା କରୁଛୁ।